ପ୍ରଥମ ପଠନ ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ, ଅଧ୍ୟାୟ 4, 13ରୁ 21 ପଦ ପର୍ଯ୍ୟନ୍ତ। ଯାହା ଆମେ ଦେଖିଅଛୁ ଓ ଶୁଣିଅଛୁ, ତାହା ଆମେ ପ୍ରଚାର ନ କରି ରହିପାରିବୁ ନାହିଁ। ପିତର ଓ ଯୋହନ ଏତିକି ଖ୍ରୀଷ୍ଟଙ୍କ ସଙ୍ଗେ ପୁଣି ନିତାନ୍ତ ଅଶିକ୍ଷିତ, ହେଲେ ସେମାନେ ଏତେ ଧୈର୍ଯ୍ୟ ଭାବରେ କହି ଯାଇଅଛନ୍ତି ଯେ ଅଧ୍ୟକ୍ଷମାନେ, ପ୍ରାଚୀନମାନେ ଏବଂ ଧର୍ମଶାସ୍ତ୍ରୀମାନେ ନିତାନ୍ତ ଲଜ୍ଜିତ। କିନ୍ତୁ ଲୋକଟିଏ ଯେ ସୁସ୍ଥ ହୋଇ ସେମାନଙ୍କ ଆଗରେ ଠିଆ ହୋଇଅଛି, ଏଥିରେ ସେମାନେ ଆଉ କୌଣସି ଉତ୍ତର ଦେଇପାରିଲେ ନାହିଁ। ତେଣୁ ସେମାନଙ୍କୁ ସଭାରୁ ବାହାରି ଯିବାକୁ ଆଜ୍ଞା ଦେଇ ସେମାନେ ପରସ୍ପର ଆଲୋଚନା କରି କହିଲେ, ଏହି ଲୋକମାନଙ୍କ ପ୍ରତି କ'ଣ କରାଯିବା ବିଧେୟ? ଜଣେ ଲୋକ ପ୍ରତି ଯେ ଅଦ୍ଭୁତ କର୍ମ କରାଯାଇଅଛି, ଏହାଦ୍ୱାରା ଜେରୁସାଲାମରେ ରାଷ୍ଟ୍ର ହୋଇଯାଇଅଛି। ଆମେ କାହୁଁ ତାହା ଅସ୍ୱୀକାର କରିପାରିବା? ଯାହା ହେଉ, କଥାଟି ଯେପରି ଲୋକଙ୍କ ଭିତରେ ଅଧିକ ବିସ୍ତାରିତ ନ ହୁଏ, ଏଥିପାଇଁ ସେମାନଙ୍କୁ କେବଳ ସାବଧାନ କରାଇଦେବା ଉଚିତ, ଯେପରି ସେମାନେ ଏହି ନାମରେ ଆଉ କାହାରିକୁ ପ୍ରଚାର କରିବେ ନାହିଁ। ତେଣୁ ସେମାନେ ପୁନର୍ବାର ସେମାନଙ୍କୁ ଡାକି ଏହିପରି ଯୀଶୁଙ୍କ ନାମରେ କୌଣସି କଥା ବା ପ୍ରଚାର ନ କରିବା ପାଇଁ ସାବଧାନ କରାଇଦେଲେ। କିନ୍ତୁ ପିତର ଓ ଯୋହନ ସେମାନଙ୍କ ପ୍ରତି ଉତ୍ତର କରି କହିଲେ, ତୁମେମାନେ ଆଲୋଚନା କରିବା ବିଧେୟ। ଆମେ ତୁମମାନଙ୍କୁ ମାନିବୁ କିମ୍ବା ଈଶ୍ୱରଙ୍କ ଅଧିକାରକୁ ମାନିବୁ? ଯାହା ଦେଖିଅଛୁ, ଶୁଣିଅଛୁ, ତାହା ନ କହି ଆମେ ରହିପାରିବୁ ନାହିଁ। ଅଦାଲତଟି ପୁନର୍ବାର ସେମାନଙ୍କୁ ସାବଧାନ କରି ଛାଡ଼ିଦେଲେ, କାରଣ ଜନତା ଘଟଣାଗୁଡ଼ିକ ଯଥେଷ୍ଟ ହୃଦୟଙ୍ଗମ କରି ଈଶ୍ୱରଙ୍କ ଗୌରବ ଗାନ କରୁଥିଲେ। ଫଳରେ ପ୍ରେରିତମାନଙ୍କୁ ଦଣ୍ଡବିଧାନ କରିବା ପାଇଁ ଅଦାଲତ ଅକ୍ଷମ ହୋଇ ପଡ଼ିଲା। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ମାର୍କଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 16, ପଦ ସଂଖ୍ୟା 9ରୁ 15। ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଯୀଶୁ ଉତ୍ଥିତ ହେଲା ପରେ ପ୍ରଥମେ ମାରିଆ ମାଗଦାଲେନାଙ୍କୁ ଦର୍ଶନ ଦେଲେ, ଯାହାଙ୍କଠାରୁ ସେ ସାତୋଟି ଭୂତ ବିତାଡ଼ନ କରିଥିଲେ। ସେ ବାହାରି ଯାଇ ଯୀଶୁଙ୍କ ସଙ୍ଗେ ରହି ଆସିଥିବା ସମସ୍ତଙ୍କୁ ଏ ସମ୍ବାଦ ଦେଲେ। ସେମାନେ ସେତେବେଳେ ଶୋକାକୁଳ ହୋଇ କ୍ରନ୍ଦନ କରୁଥିଲେ। କିନ୍ତୁ ସେମାନେ ଯୀଶୁ ଜୀବିତ ଅଟନ୍ତି ଓ ମାରିଆ ତାଙ୍କୁ ଦେଖିଛନ୍ତି ବୋଲି ଶୁଣି ସୁଦ୍ଧା ବିଶ୍ୱାସ କଲେ ନାହିଁ। ତତ୍ପରେ ଯେତେବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୋଟିଏ ଗ୍ରାମକୁ ଯାଉଥିଲେ, ସେତେବେଳେ ଯୀଶୁ ଅନ୍ୟ ଏକ ରୂପରେ ସେମାନଙ୍କୁ ଦର୍ଶନ ଦେଲେ। ସେମାନେ ଫେରିଯାଇ ଏହି ବିଷୟ ଅନ୍ୟମାନଙ୍କୁ ଜଣାଇଲେ, କିନ୍ତୁ ସେମାନେ ସେମାନଙ୍କୁ ମଧ୍ୟ ବିଶ୍ୱାସ କଲେ ନାହିଁ। ତତ୍ପରେ ସେହି 11 ଜଣ ଭୋଜନରେ ବସିଥିବା ବେଳେ ଯୀଶୁ ସେମାନଙ୍କୁ ଦର୍ଶନ ଦେଲେ ଓ ତାଙ୍କର ଦର୍ଶନ ପାଇଥିବା ଲୋକଙ୍କର କଥାକୁ ସେମାନେ ନିଜର ହୃଦୟର କଠିନତା ହେତୁ ବିଶ୍ୱାସ କରିନଥିବାରୁ ସେମାନଙ୍କୁ ଭର୍ତ୍ସନା କଲେ। ସେ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମ୍ଭେମାନେ ସମଗ୍ର ଜଗତକୁ ଯାଇ ସକଳ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।